ମାସ ପରେ ମାସ ବିତୁଛି, ଠାକୁରଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ଭକ୍ତ। ଦେଶର ଅନ୍ୟ ରାଜ୍ୟରେ ମନ୍ଦିର ଦର୍ଶନ ପାଇଁ ମିଳିଲାଣି ଅନୁମତି। ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ମନ୍ଦିରରେ ଦର୍ଶନ ପାଇଁ ଜୋର ଧରିଲାଣି ଦାବି। ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଶ୍ରୀମନ୍ଦିର ଖୋଲିବ କେବେ? ତେବେ କରୋନା କଟକଣା ଯୋଗୁଁ ମନ୍ଦିର ଯାଇପାରୁନାହାନ୍ତି ଭକ୍ତ ଏବଂ ଯଦି ଆମେ ଦେଖିବା ତେବେ ମାସ ମାସ ଧରି ଶ୍ରୀଜୀଉଙ୍କର ଦର୍ଶନ ନ ପାଇ ଭକ୍ତ ନିରାଶ ହୋଇଛନ୍ତି, ବ୍ୟାକୁଳ ବି ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଏହାରି ଭିତରେ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟ ସରକାରଙ୍କ ତରଫରୁ ଲଗାଯାଇଛି କଟକଣା। ତେଣୁ ଶ୍ରୀମନ୍ଦିର ସହ ରାଜ୍ୟର ସବୁ ମନ୍ଦିରରେ ଦର୍ଶନ ଅନୁମତି ଦାବି କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଅନୁମତି ଦାବିରେ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଅନ୍ୟ ରାଜ୍ୟରେ ଜୁନ୍ 8ରୁ ଖୋଲିଛି ଧାର୍ମିକ ଅନୁଷ୍ଠାନ। କିଛି କଟକଣା ସହ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଲାଣି। ସେହିପରି ଶ୍ରୀମନ୍ଦିରରେ କିଛି କଟକଣା ସହ ଭକ୍ତଙ୍କ ଦର୍ଶନ ପାଇଁ ସରକାର କରୁଛନ୍ତି ବିଚାର। ଏହାକୁ ନେଇ ଆଜିର ଆଲୋଚନା ରହିଛି, ଶ୍ରୀମନ୍ଦିର ଖୋଲିବ କେବେ? ଯଦିଓ ଲୋକଙ୍କ ଭିତରେ ବା ଭକ୍ତଙ୍କ ଭିତରେ ସେହି ପ୍ରଶ୍ନ ରହିଛି ଯେ କେବେ ଖୋଲିବ ଶ୍ରୀମନ୍ଦିର। କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟରେ ଯେଉଁ ଅନ୍ୟ ମନ୍ଦିର ରହିଛି ସେ ମନ୍ଦିରଗୁଡ଼ିକ କେବେ ଖୋଲିବ? ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, କରୋନା ଗାଇଡଲାଇନ ଭିତରେ ମନ୍ଦିର ଖୋଲିବା ପାଇଁ ମଧ୍ୟ ସରକାର ଗୋଟେ ପଟେ ବିଚାର ବିମର୍ଶ କରୁଛନ୍ତି ଏବଂ ଅନ୍ୟପଟେ ମନ୍ଦିର ଯାଇ ନ ପାରିବାରୁ ଭକ୍ତମାନେ ମଧ୍ୟ ନିରାଶ ଅଛନ୍ତି।
ଅନ୍ୟ ରାଜ୍ୟମାନେ ମନ୍ଦିରଗୁଡ଼ିକୁ ଓପନ୍ କରିବା ପାଇଁ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି ଯେ ମନ୍ଦିରମାନଙ୍କୁ ଉନ୍ମୁକ୍ତ କରିବା ପାଇଁ ଏବଂ ସେ ଉକ୍ତ ନିଷ୍ପତ୍ତିଟିକୁ ସେମାନେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି। ସପିଂ ମଲ୍ସ, ଡେଲି ମାର୍କେଟ୍ସ ଏବଂ ଅନ୍ୟାନ୍ୟ ଯେକୌଣସି ବିଜନେସ୍ କେନ୍ଦ୍ରିକ, ବ୍ୟକ୍ତି କେନ୍ଦ୍ରିକ ଏବଂ ମଦ ଦୋକାନ ସ୍ପେସିଫିକାଲି ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି। ତେଣୁ ମନ୍ଦିର ଖୋଲିବାର କୌଣସି ବାଧା ନାହିଁ। ମା ମଙ୍ଗଳାଙ୍କ ପୀଠ ଏକ ଶକ୍ତିପୀଠ, 50ରୁ ଉର୍ଦ୍ଧ୍ୱ ସେବକ ଅଛନ୍ତି। ସେମାନଙ୍କୁ ମଧ୍ୟ ଆର୍ଥିକ ଯଦି ମନ୍ଦିର ଇମିଡ଼ିଏଟ୍ ଖୋଲାଯାଉ ଏବଂ ମନ୍ଦିର ଖୋଲାଯିବା ପର୍ଯ୍ୟନ୍ତ ସେମାନଙ୍କୁ ମାସିକ 15,000 ଟଙ୍କା ଲେଖାଏଁ ସେମାନଙ୍କ ଭରଣ ପୋଷଣ ପାଇଁ ପ୍ରଦାନ କରାଯାଉ।
ଯେଉଁ ଦେବାଦେବୀ ମନ୍ଦିର ରହିଛି ତା ପାଇଁ ବର୍ତ୍ତମାନ ରେଷ୍ଟ୍ରିକ୍ସନ ରହିଛି ଏବଂ ଠିକ୍ ସମୟରେ ମଧ୍ୟ ଦେବାଦେବୀ ମନ୍ଦିର ଖୋଲାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ ଏବଂ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ କାନୁନଗୋ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଆଲୋଚନା ଆରମ୍ଭ କରିବା। ରେଷ୍ଟୁରାଣ୍ଟ ଖୋଲିଲା, ମଲ୍ ଖୋଲିଲା ଏବଂ ଜିମ୍ ଖୋଲିଲା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ କମର୍ସିଆଲ ସେକ୍ଟର ଖୋଲିଛି ରାଜ୍ୟରେ ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ମନ୍ଦିର କେବେ ଖୋଲିବ, ଶ୍ରୀମନ୍ଦିର କେବେ ଖୋଲିବ। ସଂସ୍କୃତି ଗବେଷକ ହିସାବରେ ଆପଣଙ୍କର ମତ କଣ? ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେହି ସ୍ଥିତିରେ ମନ୍ଦିର ଖୋଲିବା କେତେ ଜରୁରୀ?
ଜୟ ଜଗନ୍ନାଥ। ଯାହା ହଉ, ଦୀର୍ଘ 4.5 ମାସ ଧରି ମାର୍ଚ୍ଚ 20 ତାରିଖରୁ ଯେଉଁ ପ୍ରକାରର ଇକୋ ହେଉଛି, ଯେଉଁ ପ୍ରକାରର ବର୍ତ୍ତମାନ ଯେଉଁ ପ୍ରକାରର ଚାଲିଛି, ତେଣୁ ସରକାର ଜଣେ ମିଳିତ ମାନେ ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ ବା ଗୋଟେ ଉନ୍ନତିମୂଳକ ସରକାର ଭାବରେ, ଗୋଟେ ଗଠନମୂଳକ ସରକାର ଭାବରେ ଯେଉଁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଇକୋ ହେଉଛି କି ଶୁଭୁନି ମତେ।
ଆଜ୍ଞା ଶ୍ରୀଯୁକ୍ତ କାନୁନଗୋ,
ଆପଣ ଏଇଠି ବ୍ୟବସ୍ଥା କରୁଛନ୍ତି କିନ୍ତୁ ବ୍ୟବସ୍ଥା କରିବେନି?
ଯେଉଁ ସ୍ଥିତି ବର୍ତ୍ତମାନ ଶ୍ରୀଯୁକ୍ତ କାନୁନଗୋ ରହିଛି, ଯେଉଁ ସରକାର ଚେଷ୍ଟା ତ କରୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ସ୍ଥିତି କରୋନାର ରହିଛି ଏବଂ କରୋନା ଗ୍ରାଫ ବଢ଼ିବାକୁ ଲାଗୁଛି, ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି, ଆଉ ୟାରି ଭିତରେ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ କରାଯାଇପାରିବ ସେ ନେଇକି ସରକାର ବିଭିନ୍ନ ପ୍ରକାରର ନୂଆ କଟକଣା ମଧ୍ୟ ଜାରି କରୁଛନ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ କମର୍ସିଆଲ ସେକ୍ଟର ମଧ୍ୟ ବର୍ତ୍ତମାନ ଖୋଲାଯାଉଛି ଏବଂ କେଉଁଭଳି ଭାବରେ ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ, ଗ୍ରାହକମାନେ ସୁବିଧା ସୁଯୋଗ ପାଇପାରିବେ ଏବଂ ସରକାର ମଧ୍ୟ ଏସ୍ଓପି ମଧ୍ୟ ଜାରି କରିଛନ୍ତି, ଏସ୍ଆରସି ମଧ୍ୟ ଏସ୍ଓପି ଜାରି କରିଛନ୍ତି, ଯେଉଁଭଳି ଭାବରେ ଯଦି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲୁଛି, ଯଦି କମର୍ସିଆଲ ସେକ୍ଟର ଖୋଲୁଛି, ତେବେ କ'ଣ କ'ଣ ଏସ୍ଓପି ପାଳନ କରିବା ବା କ'ଣ କ'ଣ ନିର୍ଦ୍ଦେଶନାମା କରୋନା ଗାଇଡଲାଇନ ପାଳନ କରିବା ବାଧ୍ୟତାମୂଳକ ରହିଛି, ତାକୁ ନେଇକି ଯଦି ଏସ୍ଓପି କରାଯାଉଛି। କିନ୍ତୁ ଧାର୍ମିକ ଅନୁଷ୍ଠାନ ଯେଉଁ ରହିଛି, ଧାର୍ମିକ ଅନୁଷ୍ଠାନ ପାଇଁ କ'ଣ କ'ଣ ଭକ୍ତମାନଙ୍କ ପାଇଁ କ'ଣ କ'ଣ ଏସ୍ଓପି ଜାରି ହେବା କଥା ଏବଂ ଭକ୍ତମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିବା କଥା, ସେ ଦିଗରେ ବର୍ତ୍ତମାନ ସରକାର ଯଦିଓ ବିଚାର ବିମର୍ଶ କରୁଛନ୍ତି ଏବଂ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇକି ବର୍ତ୍ତମାନ ଯେଉଁ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ମଧ୍ୟ କୁହାଯାଇଛି, ଯଦି କମର୍ସିଆଲ ସେକ୍ଟର, ଯଦି ଅନ୍ୟ ସେକ୍ଟର ଗୁଡ଼ିକ ରେଷ୍ଟୁରାଣ୍ଟ ଏବଂ ମଲ୍ ଖୋଲି ପାରୁଛି, ତେବେ ଶ୍ରୀମନ୍ଦିର ବା ରାଜ୍ୟରେ ଥିବା ଅନ୍ୟ ମନ୍ଦିର ଗୁଡ଼ିକ ଖୋଲିବାରେ ଅସୁବିଧା କେଉଁଠି? ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଗୋଟିଏ ସ୍ଥିତିରେ ମନ୍ଦିର ଖୋଲିବା କେତେ ଜରୁରୀ ଏବଂ ଯଦି ମନ୍ଦିର ଖୋଲୁଛି ତେବେ କ'ଣ ଗାଇଡଲାଇନ ଜାରି କରାଯିବ ବା କ'ଣ ଏସ୍ଓପି ରହିବ ମନ୍ଦିରମାନଙ୍କ ପାଇଁ? କାହିଁକିନା ଯଦି 4 ମାସ ଧରି ଯଦିଓ ମନ୍ଦିର ବନ୍ଦ ରହିଛି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି ଭକ୍ତମାନେ। ଏହାରି ଭିତରେ ରଥଯାତ୍ରା ମଧ୍ୟ ଗଲା ଏବଂ ରଥଯାତ୍ରାରେ ମଧ୍ୟ ବିନା ଭକ୍ତରେ ଏଭଳି ଗୋଟିଏ କାର୍ଯ୍ୟକ୍ରମକୁ ଆୟୋଜନ ସଫଳତାର ସହ ଆୟୋଜନ କରାଗଲା। ତ ସେଠି ମଧ୍ୟ ଭକ୍ତମାନଙ୍କୁ ଅନୁମତି ନଥିଲା, ତ ଭକ୍ତମାନେ ମଧ୍ୟ ବର୍ତ୍ତମାନ ବ୍ୟାକୁଳ ଅଛନ୍ତି ଏବଂ ଅପେକ୍ଷା କରିକି ରହିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ଯଦି ଏହି ଅନୁମତି ଦିଆଯାଉଛି, ଧାର୍ମିକ ଅନୁଷ୍ଠାନ ଯଦି ଖୋଲାଯାଉଛି, ତେବେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଭିତରେ ସେହି ଭିଡ଼ ମଧ୍ୟ ପରିଲକ୍ଷିତ ହେବ, ଯାହା କରୋନା ସଂକ୍ରମଣକୁ ବଢ଼ାଇ ଯାଇପାରେ। ତ ତାକୁ ବିଚାରକୁ ରଖିକିନା ସରକାର ବର୍ତ୍ତମାନ ଯଦିଓ ବିଚାର ବିମର୍ଶ କରାଯାଉଛି, ଧାର୍ମିକ ଅନୁଷ୍ଠାନ ପାଇଁ କ'ଣ ରହିବ ଏସ୍ଓପି, ଧାର୍ମିକ ଅନୁଷ୍ଠାନ ଯଦି ଖୋଲାଯାଉଛି ତାହେଲେ ତାକୁ ନେଇକି କ'ଣ ବ୍ୟବସ୍ଥା କରାଯିବ, କ'ଣ ଗାଇଡଲାଇନ ଜାରି କରାଯିବ ଯାହାକି ପ୍ରତିଟି ମନ୍ଦିରରେ ଲାଗୁ କରାଯିବ, ତା ଉପରେ ବିଚାର ବିମର୍ଶ କରାଯାଉଛି। କିନ୍ତୁ ୟାରି ଭିତରେ ଭକ୍ତମାନେ ମଧ୍ୟ ନିରାଶ ହୋଇଛନ୍ତି। ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି ହାଇକୋର୍ଟରେ ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ କରୋନାର ରହିଛି ତାକୁ ଦୃଷ୍ଟି ଆଗରେ ରଖିକି ଯଦିଓ ମାସ ମାସ ଧରି ଶ୍ରୀଜୀଉଙ୍କର ଦର୍ଶନ ନ ପାଇ ଭକ୍ତମାନେ ନିରାଶ ହୋଇଛନ୍ତି ଏବଂ କେନ୍ଦ୍ର ସରକାର ଯଦିଓ ପୂର୍ବରୁ ଅନୁମତି ଦେଇସାରିଛନ୍ତି ଧାର୍ମିକ ଅନୁଷ୍ଠାନ ଖୋଲିବାକୁ, କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଯଦି ରାଜ୍ୟ ସରକାରଙ୍କୁ ଦେଇଛନ୍ତି କି ରାଜ୍ୟ ସରକାର ଚାହିଁବେ ଯଦି ଶ୍ରୀମନ୍ଦିର ବା ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରାଜ୍ୟରେ ଖୋଲିବେ, ତାକୁ ଦୃଷ୍ଟି ଆଗରେ ରଖିକି ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଅନୁସାରେ ଆଜି ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନକୁ ବନ୍ଦ ରଖାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ମାର୍କେଟ ଖୋଲୁଛି, ମାର୍କେଟ ଧୀରେ ଧୀରେ ଚଳଚଞ୍ଚଳ ହେଉଛି, ତେଣୁ ବର୍ତ୍ତମାନ ସ୍ଥିତିରେ ଧାର୍ମିକ ଅନୁଷ୍ଠାନ ମଧ୍ୟ ଖୋଲିବା ପାଇଁ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ମନ୍ଦିରରେ ଭକ୍ତଙ୍କର ପ୍ରବେଶ ଅନୁମତି ଦାବିରେ ହାଇକୋର୍ଟରେ ଏହି ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଅନ୍ୟ ରାଜ୍ୟରେ ଯଦିଓ ଜୁନ୍ 8ରୁ ଧାର୍ମିକ ଅନୁଷ୍ଠାନ ଖୋଲିଛି ଏବଂ ସେଠାରେ ମଧ୍ୟ ଯେଉଁ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲିଛି ସେଠାରେ ସ୍ୱତନ୍ତ୍ର ଏସ୍ଓପି ରହିଛି, ସ୍ୱତନ୍ତ୍ର ଗାଇଡଲାଇନ ରହିଛି, କେଉଁଭଳି ଭାବରେ ଭକ୍ତମାନେ ପ୍ରବେଶ କରିବେ, କେଉଁଭଳି ଭାବରେ ପୂଜାର୍ଚ୍ଚନା କରିବେ, କେତେ ସଂଖ୍ୟାରେ ଭକ୍ତ ପ୍ରବେଶ କରିବେ ଏବଂ ବିଶେଷ କରିକି ପ୍ରବେଶ କରିବା ସମୟରେ କ'ଣ କ'ଣ ଗାଇଡଲାଇନ ପାଳନ କରିବେ, ମାସ୍କ ପିନ୍ଧିବାଠୁ ଆରମ୍ଭ କରିକି ପ୍ରସାଦ ବଣ୍ଟନଠୁ ଆରମ୍ଭ କରିକି ଭଗବାନଙ୍କୁ ଦର୍ଶନ କରିବା ପର୍ଯ୍ୟନ୍ତ ଏବଂ କୌଣସି ଜିନିଷକୁ ଛୁଇଁବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ କଟକଣା ରହିଛି। ତେବେ ତାକୁ ଦୃଷ୍ଟି ଆଗରେ ରଖିକି ରାଜ୍ୟରେ ମଧ୍ୟ ସେଭଳି ଗୋଟିଏ ଖସଡ଼ା ବା ସେଭଳି ଗୋଟିଏ ଗାଇଡଲାଇନ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ବୋଲି ଦାବି କରାଯାଇଛି। ବର୍ତ୍ତମାନ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ବା ଭକ୍ତମାନେ ବର୍ତ୍ତମାନ ଦାବି କରିଛନ୍ତି। ଯଦିଓ 4 ମାସ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଛି, ତ ବର୍ତ୍ତମାନ ସ୍ଥିତିରେ ଖୋଲିବାକୁ ମଧ୍ୟ ଦାବି କରାଯାଉଛି। ଅନଲକ୍ 1ରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସେ ଅନୁମତି ଦେଇଥିଲେ କି ସେମାନେ ନିଜ ନିଜ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିପାରିବେ, କିନ୍ତୁ ରାଜ୍ୟ ସରକାର କରୋନାକୁ ଦୃଷ୍ଟି ଆଗରେ ରଖିକି, ସଂକ୍ରମଣକୁ ଦୃଷ୍ଟି ଆଗରେ ରଖିକି, କରୋନାକୁ ନିୟନ୍ତ୍ରଣକୁ ଦୃଷ୍ଟି ଆଗରେ ରଖିକି ଗୋଟିଏ ନିୟମ କରିଥିଲେ, ଯେଉଁଠିକି ଧାର୍ମିକ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହୁଏତ ସଂକ୍ରମଣକୁ ରୋକିବା ପାଇଁ ଏହା ବେଶ ସହାୟକ ହୋଇଛି, କିନ୍ତୁ ବର୍ତ୍ତମାନ ଯେହେତୁ କମର୍ସିଆଲ ସେକ୍ଟର ଖୋଲୁଛି, ରେଷ୍ଟୁରାଣ୍ଟ ଖୋଲୁଛି, ଜିମ୍ ଖୋଲୁଛି, ମଲ୍ ଗୁଡ଼ିକ ମଧ୍ୟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ସରକାର ଏବଂ ସେଠାରେ ଏସ୍ଓପି ପାଳନ କରାଯାଇ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ତେଣୁ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ମଧ୍ୟ ଅନୁମତି ଦେବାକୁ ଦାବି ହୋଇଛି। ତେବେ ଯୋଡ଼ି ହୋଇଛନ୍ତି ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, କେମିତି ଦେଖୁଛନ୍ତି ଆପଣ ଏହି ସ୍ଥିତିକୁ, ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି, ପ୍ରତିଦିନ ହଜାରେ ପରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏଭଳି ଗୋଟିଏ ସ୍ଥିତିରେ ଯଦିଓ କମର୍ସିଆଲ ସେକ୍ଟର ପାଇଁ ବର୍ତ୍ତମାନ ଅନୁମତି ଦିଆଯାଇଛି, ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ଧାର୍ମିକ ପ୍ରତିଷ୍ଠାନ ବା ଶ୍ରୀମନ୍ଦିର ଖୋଲିବା କେତେ ଜରୁରୀ ବର୍ତ୍ତମାନ ସ୍ଥିତିରେ?
ଏତେ ଏମିତି ଜରୁରୀ ଆବଶ୍ୟକତା ନାହିଁ। ଯେହେତୁ ଆପଣ ଯଦି କହିବେ ସବୁ ଅନୁଷ୍ଠାନ ଖୋଲିଲା, ତେଣୁ ଧାର୍ମିକ ଅନୁଷ୍ଠାନ ଖୋଲିଲେ କ୍ଷତି କ'ଣ?
ତେଣୁ ଧାର୍ମିକ ଅନୁଷ୍ଠାନ ଭଳି, ହଁ, ତେଣୁ ମୋର କହିବାର କଥା ହେଉଛି,
ଆଜ୍ଞା।
ତେଣୁ ୟାକୁ ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ। ଯଦି କରାଯିବ ତାହେଲେ ସାମାଜିକ ଦୂରତା ଯେଉଁ ପ୍ରକାରର ଅନ୍ୟମାନଙ୍କ ପାଇଁ କରାଯାଇଛି ସେଇ ପ୍ରକାରର କରାଯାଉଛୁ ଏବଂ ସେଇ ପ୍ରକାର କରାଯାଉ ଏବଂ ସେଇଭଳି କରାଯିବା ଉଚିତ।
ହୁଁ ହୁଁ
କିନ୍ତୁ ଆକୁ ଧାର୍ମିକ ଅନୁଷ୍ଠାନ ଏକ ବ୍ୟବସାୟିକ ଅନୁଷ୍ଠାନ ନ ହଉ। ଧାର୍ମିକ ଅନୁଷ୍ଠାନ ଭକ୍ତ ଭଗବାନଙ୍କ ଭିତରେ ଗୋଟିଏ ଭାବଗତ, ଧର୍ମଗତ ଏବଂ ଗୋଟିଏ ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତି ପାଇଁ ଭଗବାନଙ୍କୁ ଡାକିବାର ଉପାୟକୁ ଗୁରୁତ୍ୱ ଦିଆଯାଉ।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟେ ଦିଗ।
ତେଣୁ ଏଠି ଅନ୍ୟ ବ୍ୟବସାୟିକ କେନ୍ଦ୍ର ପରି ଯେ ଧାର୍ମିକ ଅନୁଷ୍ଠାନ ଖୋଲାଯାଉ ୟା ଉପରେ ଗୋଟେ କରିକିରି, ଏବଂ ଏମାନେ କ'ଣ ଗୋଟେ ମୌଳିକ ଅଧିକାର, ପୂଜା କରିବାର ଅଧିକାର ଭକ୍ତମାନଙ୍କର ରହିଛି, କିନ୍ତୁ ପୂଜକ ବା ସେବକମାନଙ୍କର ଯଦି ଆମକୁ ନ କରୁଛନ୍ତି ଆମକୁ କମ୍ପାନସେସନ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ। ହୁଁ
ଏ ଧର୍ମାଳୟ ଧର୍ମାନୁଷ୍ଠାନ ମଣିଷ ଗଢ଼ିଛି ଏବଂ ଆଗ ଜୀବନ ରକ୍ଷା, ତାପରେ ହଉଛି ଧର୍ମ। ଆଗ ହଉଛି ଜୀବନ, ତାପରେ ଜୀବିକା।
ଆଜ୍ଞା।
ତେଣୁ ଜୀବନ ଆଗ ରହିବା ଦରକାର। ତେଣୁ ସବୁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ଯୋଉ ଜିନିଷଟା କରାଯିବା ଦରକାର ତାହା କରାଯିବା ଉଚିତ।
ଓକେ, ଯେହେତୁ 4 ମାସ ପର୍ଯ୍ୟନ୍ତ ବନ୍ଦ ରହିଲାଣି ଏବଂ ବର୍ତ୍ତମାନ ରାଜ୍ୟରେ ମଧ୍ୟ ସକ୍ରିୟ ରହିଲାଣି ମାର୍କେଟ, ସେଥିପାଇଁ ବର୍ତ୍ତମାନ ସ୍ଥିତିରେ ଆଜ୍ଞା
ତେଣୁ ଖୋଲାଯାଉ। ଯଦି ଆପଣ ଭାବୁଛନ୍ତି ଯେ ଧାର୍ମିକ ଅନୁଷ୍ଠାନ ଯେ ବ୍ୟବସାୟିକ ଅନୁଷ୍ଠାନ ଭଳି ଖୋଲାଯାଉ, କିରା ଆପତ୍ତି ନାହିଁ, କିନ୍ତୁ ତା ପଛରେ ଆଧ୍ୟାତ୍ମିକ ଚେତନା, ଧାର୍ମିକ ଭାବ କେତେ ଦୂର ରହୁଛି, ଇଏ ଗୋଟେ ସେ ବିଷୟରେ ଚିନ୍ତା କରିବା ଉଚିତ।
ହଁ
ଯାଉ ସରକାର ଯୋଉ ପଦକ୍ଷେପ ନେଉଛନ୍ତି ଏବଂ ସାମାଜିକ ଦୂରତ୍ୱ ଠାରୁ ଆରମ୍ଭ କରି ଯୋଉ ପ୍ରକାର ନୀତି ନିୟମ କଟକଣା ରହିଛି ତାକୁ ମଧ୍ୟ ଠିକ ଭାବରେ ଅନୁପାଳନ କରାଯିବା ଉଚିତ।
ହୁଁ ଓକେ, ଶ୍ରୀଯୁକ୍ତ କାନୁନଗୋ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ତାଙ୍କ ସହିତ ଟିକେ ଆଲୋଚନା କରିଦେବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ନ୍ୟୁଜ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ପରିଚାଳନା କମିଟି ସଦସ୍ୟ ହିସାବରେ ଆପଣ କେମିତି ଦେଖୁଛନ୍ତି, ଯଦି ଆମେ ଧାର୍ମିକ ଅନୁଷ୍ଠାନ ଏବଂ ବିଶେଷ କରିକି ଶ୍ରୀମନ୍ଦିରକୁ ଖୋଲିବା ପାଇଁ ଅନୁମତି ଦେଉଛେ, ତେବେ କଣ କଣ କଟକଣା ବା କଣ କଣ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରିବା, ବା ସରକାର କଣ କଣ ଚ୍ୟାଲେଞ୍ଜେସ୍ ବା ଭକ୍ତମାନେ ଯେଉଁମାନେ ଯିବେ ସେମାନେ କଣ କଣ ଚ୍ୟାଲେଞ୍ଜେସ୍ ଫେସ୍ କରିବେ, କିଭଳି ଭାବରେ ଗୋଟିଏ ଗାଇଡଲାଇନ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି? ଶ୍ରୀଯୁକ୍ତ ଦାସ ମହାପାତ୍ର।
ଜୟ ଜଗନ୍ନାଥ। ମୁଁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମାନେ ଦୀର୍ଘ 5 ମାସ ଧରି ଯଦି ଜଗନ୍ନାଥ ମନ୍ଦିର ଭିତରକୁ ନ ଯିବା, ନ ଯାଇ ତାଙ୍କର ଧୈର୍ଯ୍ୟ ଯେଉଁ ଦେଖେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଗୋଟେ ଜିନିଷ, ଯେଉଁଠି ରାଜ୍ୟ ସରକାର ଯେତେବେଳେ ରାଜ୍ୟ ସରକାର ତାଙ୍କର ଯେତେବେଳେ ସବୁ ଜିନିଷ ଯେଉଁଗୁଡ଼ା ନ ଖୋଲିବା କଥା, ରେଷ୍ଟୁରାଣ୍ଟ, ତମର ଜିମ୍, ଯଦି ଏଗୁଡ଼ା ଖୋଲି ସାରିଲେଣି, ମୋ କହିବା କଥା ଜଗନ୍ନାଥ ମନ୍ଦିରକୁ ବିଚାର କରିବା ଉଚିତ ଯେ କରୋନାର ସମସ୍ତ ନିୟମ କାନୁନ ମାନି କିପରି ଭାବରେ ଭକ୍ତମାନେ ତା ଭିତରକୁ ଯାଇପାରିବେ, ଆଇଦର ଘଣ୍ଟେ 2 ଘଣ୍ଟା ହଉ, ତା ପାଇଁକା ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା ଉଚିତ ମୋର ମତରେ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଭକ୍ତମାନେ ରଥଯାତ୍ରା ପରି ଯାତ୍ରାକୁ ସମର୍ଥନ ଦେଖେଇ କିଏ ଆସିଲେ ନାହିଁ କି ବିଶେଷ କରି ପୁରୀ ସହରବାସୀ ଯେଉଁମାନଙ୍କର ଜଗନ୍ନାଥଙ୍କ ପାଖର ଲୋକ, ସେମାନେ ଦୀର୍ଘ 5 ମାସ ଧରିକିରି ଜଗନ୍ନାଥଙ୍କୁ ଦେଖିନାହାନ୍ତି କି ରଥଯାତ୍ରା ସମୟରେ ମଧ୍ୟ ଆସିକିରି ବାହାରେ ଯାହାର ରାସ୍ତା ଉପରେ ଘର, ସିଏ ମଧ୍ୟ ଛାତରେ ଛିଡ଼ା ହେଇକିରି ଜଗନ୍ନାଥଙ୍କୁ ଦେଖିନି।
ଆଜ୍ଞା
ନିଶ୍ଚିତ ଭାବରେ ଗୋଟେ ବହୁତ ଧନ୍ୟବାଦର ପାତ୍ର ସେ ଭକ୍ତମାନେ ଏବଂ ସେ ପୁରୀ ସହରବାସୀ। କିନ୍ତୁ ମୋର କହିବା କଥା, ଘଣ୍ଟେ ହଉ 2 ଘଣ୍ଟା ହଉ, ଗୋଟେ କଟକଣା ନିୟମ କରି ଜଗନ୍ନାଥଙ୍କୁ ଖାଲି ମୁହଁକୁ ମୁହଁ ମିଶେଇ ଦେଇକିରି ତାଙ୍କୁ ବାହାରକୁ କାଢ଼ିଦେବା ବ୍ୟବସ୍ଥା ମଧ୍ୟ କରିବା ଉଚିତ। ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ହାତ ଯୋଡ଼ି ବିନୀତ ପ୍ରାର୍ଥନା, ଏ ଭକ୍ତମାନଙ୍କର ଏ ଯେଉଁ ଦୁଃଖ, ଯେଉଁ କଷ୍ଟ ଦୂର କରିବା ଉଚିତ।
ହୁଁ ହୁଁ ହୁଁ
ଏ ବାବଦରେ ସେ ଆଲୋଚନା କରନ୍ତୁ ଏବଂ ତା ପାଇଁକା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ।
ଦାସ ମହାପାତ୍ର, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏବଂ ବିଶେଷ କରିକି ଶ୍ରୀମନ୍ଦିରରେ ତ ଆମେ ଯଦି ଭକ୍ତମାନଙ୍କ କଥା ଆଲୋଚନା କରିବା, ରଥଯାତ୍ରାରେ ମଧ୍ୟ ବିନା ଭକ୍ତରେ ରଥଯାତ୍ରାକୁ ଆୟୋଜନ କରାଯାଇଥିଲା। ତ ଭକ୍ତମାନେ ମଧ୍ୟ, ସମସ୍ତ ଭକ୍ତ ବର୍ତ୍ତମାନ ଅପେକ୍ଷା କରିଥିବେ କି କେବେ ମନ୍ଦିର ଖୋଲିବ ଏବଂ ସେମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଭିଡ଼ ତ ହେବ ଯଦି ମନ୍ଦିର ଖୋଲୁଛି ପରବର୍ତ୍ତୀ ସମୟରେ। ତ କ'ଣ ଗାଇଡଲାଇନ୍ ବା କ'ଣ ଏମିତି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଯାହାଦ୍ୱାରା କି କୋଭିଡ-19ର ଗାଇଡଲାଇନ୍ ଭିତରେ ଭକ୍ତମାନେ ଯିବେ ଏବଂ ଭଗବାନଙ୍କୁ ଦର୍ଶନ କରିକି ଆସିବେ ଆପଣଙ୍କ ହିସାବରେ?
ଶୁଣନ୍ତୁ, ଯେମିତି ଆମର ରଥଯାତ୍ରାରେ ନବଯୌବନ ଦର୍ଶନ କରାଯାଏ, ଲୋକ ଜଷ୍ଟ ଯାଆନ୍ତି ଗୋଟେ ଦୁଆରେ, ବାହାରନ୍ତି ତିନି ଦୁଆରେ, ପୁରା ଲୋକ ବାରିକେଟ୍ ହେଇକିରି ଯାଆନ୍ତି, ଭିତରକୁ ଆସନ୍ତି। ନୂଆ ବର୍ଷରେ ଯେମିତି କରନ୍ତି, ପ୍ରଥମ ଦିନେ ଦୁଇ ଦିନ ଭିଡ଼ ହେବ। ଆମେ 2-4 ଘଣ୍ଟା କି 2 ଘଣ୍ଟା କି ସୀମିତ ସମୟ ପାଇଁକା ଭକ୍ତଙ୍କୁ ପ୍ରଥମେ ଛାଡ଼ିକିରି ତାଙ୍କୁ କୋଭିଡ଼ ଟେଷ୍ଟ ଯେଉଁ ହଉ କି ତାଙ୍କର ସାର୍ଟିଫିକେଟ୍ ହଉ କି କ'ଣ ଗୋଟେ ରାଜ୍ୟ ସରକାର ଯେଉଁଟାକି ଉଭୟ ଉଭୟକୁ ଦୂରତା ମେଣ୍ଟେନ୍ ହେଇପାରିବ, କୋଭିଡ଼ର ଇଏ ହେଇପାରିବ, ସେ ବାବଦରେ ଶୁଣନ୍ତୁ, ସରକାର ଯଦି ଚାହିଁବେ, ଯେଉଁଠି ରେଷ୍ଟୁରାଣ୍ଟ, ଜିମ୍, ଅନ୍ୟାନ୍ୟ ଜିନିଷ ଖୋଲି ସାରିଲାଣି, କାହିଁକି ଜଗନ୍ନାଥଙ୍କୁ, ଭକ୍ତଙ୍କୁ ଜଗନ୍ନାଥଙ୍କଠୁ ଦୂରେଇବା ଏତେ ଦିନ ଧରିକିରି? ମୋର କହିବା କଥା, ଆଗକୁ ଆସୁଛି ପୂଜା, କାର୍ତ୍ତିକ ମାସ, ଯେଉଁମାନେ ଜଗନ୍ନାଥଙ୍କୁ ନ ଦେଖିଲେ ବି, ଏମିତି ଭକ୍ତ ଅଛନ୍ତି ଜଗନ୍ନାଥଙ୍କୁ ନ ଦେଖିଲେ ପାଣି ମଧ୍ୟ ସକାଳୁ ପିଅନ୍ତିନି, ସେମାନେ କେତେ କଷ୍ଟରେ ରହୁଥିବେ, କେତେ କଷ୍ଟ ଅନୁଭବ କରୁଥିବେ, ସେଇଟା ନିଶ୍ଚିତ ଭାବରେ।
ଆଜ୍ଞା।
ଯେହେତୁ ସେବାୟତ ପରିବାର ବି ମଧ୍ୟ ମନ୍ଦିରକୁ ବନ୍ଦ ହେଇଛନ୍ତି, ଆମେ ଘରମାନଙ୍କରେ ଜାଣିପାରୁଛୁ ତାଙ୍କର ରିଆକ୍ସନ୍। ଏବଂ ଯେଉଁମାନେ ଜଗନ୍ନାଥଙ୍କୁ 5 ମାସ ଧରି ଦର୍ଶନ କରିନାହାନ୍ତି, ସେ ତାଙ୍କର କ'ଣ ରିଆକ୍ସନ୍ ହେଉଥିବ। ନିଶ୍ଚିତ ଭାବରେ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ସିଏ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେଉଁ କଥା ଆମେ କହୁଛୁ ସେ ବାବଦରେ ତାଙ୍କର ତର୍ଜମା କରନ୍ତୁ ଏବଂ ଅତିଶୀଘ୍ର ଭକ୍ତମାନଙ୍କର ଭଗବାନଙ୍କ ସହିତ ମିଳନ କରାନ୍ତୁ। ଜୟ ଜଗନ୍ନାଥ।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଟିକେ ଆପଣଙ୍କୁ ଅଟକାଇବେ। ଶ୍ରୀଯୁକ୍ତ କାନୁନଗୋ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯଦିଓ ରାଜ୍ୟ ସରକାର ମଲ୍କୁ ଖୋଲିଲେ, ସିନେମା ଯେଉଁ ଜିମ୍ ଗୁଡ଼ିକ ଖୋଲିଛନ୍ତି ଏବଂ ବିଶେଷ କରିକି ଯେଉଁ କମର୍ସିଆଲ ସେକ୍ଟର ଗୁଡ଼ିକ ଖୋଲିଛନ୍ତି, କିନ୍ତୁ ଯେଉଁ ସେବକମାନେ ବା ଯେଉଁ ଲୋକମାନେ, ଯେଉଁ ବ୍ୟବସାୟୀମାନେ ମନ୍ଦିର ଉପରେ ନିର୍ଭର କରନ୍ତି, ସେଇଠୁ ସେମାନଙ୍କର ବ୍ୟବସାୟିକ ବୃତ୍ତି ରହିଛି, ସେଇ ତା ଉପରେ ସେମାନେ ନିର୍ଭର କରନ୍ତି, ଜୀବିକା ତାଙ୍କର ନିର୍ବାହ କରନ୍ତି, ତାଙ୍କୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସ୍ଥିତିରେ ଯଦି ମନ୍ଦିର ନ ଖୋଲୁଛି ସେମାନଙ୍କ ପାଇଁ କେତେ ବଡ଼ କ୍ଷତି ରହିବ ଏବଂ ଯଦି ଖୋଲୁଛି କେତେ ବଡ଼ ଆଶ୍ୱସ୍ତି ସେମାନଙ୍କ ପାଇଁ? ସେମାନେ ବି ନିର୍ଭର କରୁଛନ୍ତି, ବ୍ୟବସାୟ କରୁଛନ୍ତି ସେମାନେ ମନ୍ଦିରକୁ ନେଇ।
ଦେଖନ୍ତୁ, ମୋର ଗୋଟେ କଥା ମନେ ପଡୁଛି, ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟେ ଶିବରାତ୍ରି କବିତାରେ ସେ ଲେଖିଥିଲେ ଯେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ତେଣୁ ମନ୍ଦିରଟା ତିଆରି କରାଯାଇଛି ଭକ୍ତମାନଙ୍କ ପାଇଁ। ଭକ୍ତ ଭଗବାନଙ୍କର ମିଳନ ଆତ୍ମା ଆତ୍ମା ସ୍ତରରେ ହୁଏ ଏବଂ ଏଠି ବାହ୍ୟ ଲୋକାଚାର, ବାହ୍ୟ ଆଡ଼ମ୍ବର, ଇଏ ଧର୍ମ ଅନୁଷ୍ଠାନ ଗଢ଼ାଯାଇଛି ସମସ୍ତଙ୍କୁ ଧାର୍ମିକ ଐକ୍ୟ ଭାବରେ ବାନ୍ଧି ରଖିବା ପାଇଁ। ତେଣୁ ଇଏ ଗୋଟେ ବ୍ୟବସାୟିକ ଅନୁଷ୍ଠାନ ନୁହେଁ। ଧାର୍ମିକ ଅନୁଷ୍ଠାନଟା ହେଉଛି ଧର୍ମ ସମ୍ବନ୍ଧୀୟ ଅନୁଷ୍ଠାନ, ଗୋଟେ ଭାବର ଅନୁଷ୍ଠାନ, ଗୋଟେ ବ୍ୟକ୍ତିଗତ ଅନୁଷ୍ଠାନ ଏବଂ ବିଚାରର ଅନୁଷ୍ଠାନ। ଏବଂ ଏ ବିଚାରକୁ ଯଦି ରଖାଯାଇପାରିବ, ମୁଁ ଭାବୁଛି ବୋଧେ ଆଗାମୀ ଦିନରେ ଲୋକ ଅନୁଭବ କଲେଣି ଯେ ପ୍ରକୃତରେ ଧର୍ମ କ'ଣ, ଆଧ୍ୟାତ୍ମିକତା କ'ଣ, କର୍ତ୍ତବ୍ୟ କର୍ମ କ'ଣ, କ'ଣ କରିବା ପାଇଁ ମୁଁ ଆସିଛି, ମୋର କ'ଣ କରିବା ଉଚିତ। ତେଣୁ ଅତୀତରେ କ'ଣ ଥିଲା, ଇଏ କରୋନା କ'ଣ ଆମକୁ ଶିକ୍ଷା ଦେଇନି କି? ଯଦି ବିନା ଭକ୍ତରେ ରଥଯାତ୍ରା ହେଇପାରିଲା, ତାହେଲେ ବିନା ଭକ୍ତରେ ମନ୍ଦିରକୁ ପ୍ରତ୍ୟେକ ଦିନ ପୂଜା ଉପାସନା କରିବାର ଅସୁବିଧା ରହିଲା କୋଉଠି? ତାପରେ ଯଦି ଭକ୍ତମାନେ ଗଲେ ମାନିବେ ନାହିଁ, ତାଙ୍କ ଭିତରେ ଏତେ ଧାର୍ମିକ ଭାବାବେଗ ଉଚ୍ଛୃଙ୍ଖଳିତ ହବ, ସେମାନେ ଆଉ ସାମାଜିକ ଦୂରତା ରକ୍ଷା କରିପାରିବ ନାହିଁ ଏବଂ ସେମାନେ ଏତେ ପରିମାଣରେ ଭାବାବେଗରେ ଉଦ୍ବୁଦ୍ଧ ହେଇଯିବେ ଯେ ସେତେବେଳେ ଏ ଯେଉଁ କରୋନା ଭଳି ଯେଉଁ ନୀତି ନିୟମ ସବୁ ଗାଇଡଲାଇନ୍ ସବୁ ଭାରତ ସରକାର, ରାଜ୍ୟ ସରକାର ଯେଉଁ ନିର୍ଦ୍ଧାରଣ କରିଛନ୍ତି, ତାକୁ ମାନିବାଟା ବଡ଼ କଷ୍ଟକର ହେଇଯିବ। ତଥାପି ଯଦି ଜନସାଧାରଣ ଚାହିଁବେ ଯେ ଆମ ପାଇଁ ଗୋଟେ ଧର୍ମାନୁଷ୍ଠାନ ଖୋଲୁ, ଆମେ ମୁଣ୍ଡିଆଟେ ମାରିଦେଲେ ଆମେ ଭଲ ମଣିଷ ହେଇଯିବା, ମୁଣ୍ଡିଆ ନ ମାରିଲେ ଆମେ ଭଲ ମଣିଷ ହେଇପାରିବା ନାହିଁ, ଯେଉଁମାନେ ମନ୍ଦିରକୁ ନିର୍ଭର କରି ରହିଛନ୍ତି ସେମାନଙ୍କର ବିଚାରଧାରାକୁ ମୁଁ ସମ୍ମାନ ଦେଉଛି। ଧର୍ମ ହେଉଛି ଗୋଟେ ଚେତନା, ଆଧ୍ୟାତ୍ମିକତା ହେଉଛି ଗୋଟେ ଭାବ, କର୍ତ୍ତବ୍ୟ କର୍ମ ହେଉଛି ଧର୍ମର ଏକ ମୌଳିକ ଅଙ୍ଗ। ଯଦି ଆମେ ଠିକ କର୍ମ କରିବା, ତାହେଲେ ଅନ୍ତରାତ୍ମା ଭିତରେ ମଧ୍ୟ ଆମେ ଜଗନ୍ନାଥଙ୍କର ସ୍ୱରୂପକୁ ଅନୁଭବ କରିପାରିବା। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନିରାକାର ପ୍ରତୀକ ଧର୍ମୀ, ତାଙ୍କୁ ଆମେ ସାକାର ରୂପ ଦେଇ ମନ୍ଦିର ଭିତରେ ଗୋଟେ ପ୍ରତିମା ପୂଜାର ପରମ୍ପରା ଭିତରେ ତାଙ୍କୁ ଆମେ ରଖିଛୁ। ତେଣୁ ଯଦି କରୋନା ଭଳି ମହାମାରୀ ଯଦି ଆଜି ଏଭଳି ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ତେଣୁ ଜୀବନ ଉପରେ ବିପଦ ରହୁଛି, ତେଣୁ ମନ୍ଦିରଟା ଖୋଲି ଦେଇକିରି ଅନ୍ୟ ଗୋଟେ ବ୍ୟବସାୟିକ ଅନୁଷ୍ଠାନ ପରି ଯଦି ଧାର୍ମିକ ଅନୁଷ୍ଠାନକୁ ଯଦି ବ୍ୟବସାୟିକ କରିଦେବା, ତାହେଲେ ମୋର କିଛି କହିବାର ଆପତ୍ତି ନାହିଁ। କିନ୍ତୁ କରୋନା ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେଲା ପରେ, କରୋନା ଟୀକା ବାହାରିଲା ପରେ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦେବା ଉଚିତ। ତେଣୁ ସବୁ ଅନୁଷ୍ଠାନ ଖୋଲିଲା ବୋଲି ଗୋଟେ ଧାର୍ମିକ ଅନୁଷ୍ଠାନ ଭାବରେ ମଠ ମନ୍ଦିର ଆଶ୍ରମ ଖୋଲି ଦିଆଯାଉ, ତାପରେ କ'ଣ ହବ ସେ କଥା ଦେଖାଯିବ, ହଉଛି ନାହିଁ ଆଜ୍ଞା ଦେଖିବା ପରୀକ୍ଷାମୂଳକ ଭାବରେ। ଏ ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ମୋର ସରକାରଙ୍କୁ ବିନମ୍ର ନିବେଦନ ଯେ ସରକାର
ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ କେନ୍ଦ୍ର ସରକାର ଅନୁମତି ଦେଲେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ଏବଂ ରାଜ୍ୟର ଅନେକ ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେଠାରେ ମଧ୍ୟ କରୋନା କଟକଣା ଭିତରେ ମନ୍ଦିର ଖୋଲାଯାଉଛି, ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ଏଭଳି ସ୍ଥିତିରେ ଆମ ରାଜ୍ୟରେ ଓଡ଼ିଶା କଥା ଯଦି ଆମେ କହିବା, ତେବେ ଧାର୍ମିକ ଅନୁଷ୍ଠାନ ଯଦି ଖୋଲାଯିବ ଏବଂ କରୋନା କଟକଣା ବା କରୋନା ଗାଇଡଲାଇନ ଭିତରେ ଯଦି ଲୋକମାନଙ୍କୁ ଆସିକି ଦର୍ଶନ କରିବା ପାଇଁ କୁହାଯିବ, ଅସୁବିଧା କେଉଁଠି ରହିବ? ଶ୍ରୀଯୁକ୍ତ କାନୁନଗୋ,
କ'ଣ ଆଜ୍ଞା ଶୁଭିଲାନି?
ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ କେନ୍ଦ୍ର ସରକାର ଅନୁମତି ଦେଲେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ଏବଂ ଦେଶର ଅନ୍ୟାନ୍ୟ ରାଜ୍ୟମାନଙ୍କର ମଧ୍ୟ କରୋନା ଗାଇଡଲାଇନ ଭିତରେ ସ୍ୱତନ୍ତ୍ର ଏସ୍ଓପି ଭିତରେ ମନ୍ଦିର ଖୋଲାଗଲା ଏବଂ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ଆମ ରାଜ୍ୟ କଥା ଯଦି କହିବା ତେବେ କରୋନା ଗାଇଡଲାଇନ ଭିତରେ ଭକ୍ତମାନେ ଆସିକି ଦର୍ଶନ କରିବାରେ ଅସୁବିଧା କଣ?
ଶୁଣନ୍ତୁ, ଆମ ଦେଶର ଭକ୍ତମାନେ ଅତି ପରିମାଣରେ ଭାବାଶ୍ରୟୀ, ଅତି ପରିମାଣରେ ଭାବଗର୍ଭକ। ତେଣୁ ଆପଣଙ୍କର ମନ୍ଦିର ଭିତରକୁ ଚାଲିଗଲେ ସବୁ ନୀତି ନିୟମକୁ ଭୁଲି ଯାଆନ୍ତି, ଠାକୁରଙ୍କୁ ଦେଖିକିରି ଏଭଳି ଭାବରେ ବିହ୍ୱଳ ହେଇଯାଆନ୍ତି, ସବୁ ଭୁଲି ଯାଆନ୍ତି। ତେଣୁ ମୋର ବିଶ୍ୱାସ ଯେ ଯଦି ସରକାର, ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ ଜଗନ୍ନାଥ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ଯଦି ଭକ୍ତମାନଙ୍କୁ ଅନୁମତି ଦିଆଯାଏ, ପ୍ରବେଶ ଅନୁମତି ଦିଆଯାଏ, ତାହେଲେ କାଳେ କରୋନା ଭଳି ସଂକ୍ରମଣ ବ୍ୟାପିବ, ମହାମାରୀ ଚାରିଆଡ଼େ ବ୍ୟାପିଯିବ, ସେଇ ଭୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି। ସରକାରଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ସରକାର ଜାଣିଛନ୍ତି ଓଡ଼ିଶାର ଲୋକମାନେ ଆଧ୍ୟାତ୍ମିକ ଚେତନାରେ ବିଶ୍ୱାସୀ, ଅତ୍ୟନ୍ତ ଧାର୍ମିକ ଏବଂ ସରଳ ବିଶ୍ୱାସୀ, ଏବଂ ଜଗନ୍ନାଥ ତାଙ୍କ ରକ୍ତ ମାଂସ ଶିରା ପ୍ରଶିରା ଭିତରେ ଅଛନ୍ତି। ହୃଦୟ ଭିତରେ, ମନ ଭିତରେ ଜଗନ୍ନାଥ ଏମିତି ବସା ବାନ୍ଧି ରହିଛନ୍ତି। କଥା କଥାକେ ଜଗନ୍ନାଥ, ଶୁଭ କାର୍ଯ୍ୟରେ ଜଗନ୍ନାଥ, ସର୍ବମଙ୍ଗଳେ ଜଗନ୍ନାଥ। ବିବାହ ବ୍ରତଠୁ ଆରମ୍ଭ କରି ଘରେ ଯଦି ଗୋଟିଏ ଫଳଟି ହେଉଛି, ସେ ଜଗନ୍ନାଥଙ୍କୁ ନେଇ ସମର୍ପଣ କରୁଛି, ତାର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତାଙ୍କୁ ସମର୍ପଣ କରୁଛି। ତେଣୁ ଭକ୍ତିଭାବ ରହୁ। ଲୋକ ଦେଖାଣିଆ ମନ୍ଦିର ଚାଲିଗଲେ ଯେ ଧର୍ମ ବଢିଯିବ, ଆହୁରି ଆମେ ଉପରକୁ ଉଠିଯିବା ବା ଭଲ ମଣିଷ ହେଇଯିବା, ୟାର କିଛି ମାନେ ନାହିଁ। ଇଏ ହେଉଛି ମୋର ବିଚାରର କଥା। ତେଣୁ ଯଦି ଅନ୍ତରାତ୍ମା ଶୁଦ୍ଧ ଅଛି, ତାହେଲେ ଏଇ ଯୋଉ 4 ମାସ ଧରିକି ଆମେ ମନ୍ଦିର ଯାଇନୁ, ତାହେଲେ ଆମେ କ'ଣ ମଣିଷ ହେଇକି ନାହୁଁ ନା ଆମ ଭିତରେ କ'ଣ ଧାର୍ମିକ ଭାବ ନାହିଁ? ଏଇ ଯୋଉ ମଠ ମନ୍ଦିର ଆଶ୍ରମ ସବୁ ତିଆରି କରାଯାଇଛି, ଲୋକଙ୍କୁ ଆଧ୍ୟାତ୍ମିକ ଚେତନାରେ ବାନ୍ଧି ରଖିବା ପାଇଁ କରାଯାଇଛି। ତେଣୁ ଯଦି ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବେ, ଯଦି ଏହି ପ୍ରକାରର କୋଭିଡ ଗାଇଡଲାଇନ ମାନି ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ଯଦି ଆପଣ ଅନୁମତି ଦେବା ପାଇଁ ସରକାର ଚିନ୍ତା କରିବେ, ତାହେଲେ ସେଟା ଅଲଗା କଥା। କିନ୍ତୁ ଖୋଲିଦେଲେ, ମଠ ମନ୍ଦିର ଆଶ୍ରମ ଖୋଲିଦେଲେ କି ଶ୍ରୀମନ୍ଦିର ଖୋଲିଦେଲେ କଣ ଯେ ଗୋଟେ କଣ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ମୁଁ ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି ବର୍ତ୍ତମାନ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯାହା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ କି ଭକ୍ତ ଭାବ ବିହ୍ୱଳ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ସେମାନେ କେତେ ଦୂର କରୋନା କଟକଣା ବା କରୋନା ଗାଇଡଲାଇନକୁ ପାଳନ କରୁଛନ୍ତି, ତାହା ଗୋଟିଏ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ନର୍ମାଲ ଡେରେ ବି ଆପଣ ଦେଖୁଥିବେ ଯେତେବେଳକୁ କୌଣସି ଅଞ୍ଚଳରେ ସଟଡାଉନ ହଟିଯାଏ, ସେହି ସମୟରେ ଲୋକମାନଙ୍କର ମାନସିକତା କିଭଳି ରୁହେ। ତ 4 ମାସ ପରେ ଯଦି ମନ୍ଦିର ଖୋଲୁଛି, ତେବେ ଲୋକମାନଙ୍କର ମାନସିକତା କେଉଁଭଳି ଭାବରେ ରହିବ ଏବଂ ମନ୍ଦିର ପ୍ରବେଶ ପରେ କେତେ ଦୂର ସେମାନେ କଟକଣାକୁ ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି ଏଟାକୁ, କେତେ ଦୂର ଏଇଟା ସମ୍ଭବ ହେଇପାରିବ ଯଦି କରାଯାଉଛି ଏ ନିୟମକୁ?
ଶୁଣନ୍ତୁ, ଆପଣ ଗୋଟେ ଏତେ ବଡ଼ ଯାତ୍ରା, ରଥଯାତ୍ରା, ସ୍ନାନ ଯାତ୍ରାରେ ଯେଉଁଠି ଭକ୍ତମାନେ କଟକଣା ନିୟମକୁ ମାନି ବଡ଼ଦାଣ୍ଡକୁ ଆସିଲେ ନାହିଁ, ଯାହା ରାଜ୍ୟ ସରକାର ନିୟମ କରିବେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ମଧ୍ୟ ମାନିକିରି ଭକ୍ତମାନେ ଅଛନ୍ତି। ଆପଣ ଏକଥା କହୁଛନ୍ତି, ଯଦି ହଜାର ହଜାର ଭକ୍ତ ଜିଦ୍ ଧରିକିରି ଆସିବାକୁ ଚେଷ୍ଟା କରିବେ, ଯେତେବେଳେ ରଥଯାତ୍ରା ବନ୍ଦ ହେବ ବୋଲିକା ବସିଥିଲା, ଯେଉଁ ଅବସ୍ଥା ସୃଷ୍ଟି ହେଉଥିଲା, ଯେଉଁ ଅବସ୍ଥା ସୃଷ୍ଟି ହେବା ପାଇଁ ଯାଉଥିଲା, ଯଦି ସେଇ ଅବସ୍ଥା ଯଦି ଭକ୍ତମାନେ ଚିନ୍ତା କରିବେ, ପୁଲିସ ରୋକିପାରିବନି, ସରକାର ରୋକିପାରିବନି, ସରକାର ବାଧ୍ୟ ହେବ। ଇଏ ମୋର କହିବା କଥା ହେଉଛି, ଶୁଣନ୍ତୁ, ଅନ୍ୟ ମନ୍ଦିର ଅନ୍ୟ ସିଷ୍ଟମ ଅଲଗା, ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ମନ୍ଦିରର ସିଷ୍ଟମ ଅଲଗା। ଏ ମନ୍ଦିରକୁ କିଏ ତିଆରି କରିନାହାନ୍ତି, କିଏ ମନ୍ଦିରକୁ ଏ ଠାକୁରଙ୍କୁ କିଏ ଆଣିକିରି ଥୋଇ ଦେଇନାହାନ୍ତି, ସେ ସ୍ୱୟଂ ପ୍ରକଟ। ମୋର କହିବା କଥା ହେଉଛି, ଯଦି ରାଜ୍ୟ ସରକାର ତାଙ୍କର ବିଚାର କରିବା ଉଚିତ ଯେ ଦୀର୍ଘ, ଶୁଣନ୍ତୁ, ଏଇନେ କରୋନା ଭାବନ୍ତୁନି ଆଉ ମାସକରେ ପଳେଇବ କି ଆଉ 2 ମାସରେ ପଳେଇବ। କରୋନା ସହିତ ବର୍ତ୍ତମାନ ଭକ୍ତ ଲୋକ ସମସ୍ତେ ମିଶିକିରି ତାକୁ ପ୍ରତିରୋଧ କରିବା ପାଇଁକା, ତାଙ୍କ କରୁଣା ସହିତ ମିଶିକିରି ତାକୁ ପ୍ରତିରୋଧ କରିବା ପାଇଁକା ବ୍ୟବସ୍ଥା ବର୍ତ୍ତମାନ ଆମେ ଶିଖିବା ଦରକାର।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ କ'ଣ ସରକାରଙ୍କର ନିଷ୍ପତ୍ତି ରହୁଛି, ଯଦି ବିଚାର ବିମର୍ଶ କରାଯାଉଛି, କିନ୍ତୁ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ କ'ଣ ସରକାରଙ୍କର ବିଚାର ବିମର୍ଶ ରହୁଛି ବା କ'ଣ ନିଷ୍ପତ୍ତି ରହୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ହରିହର କାନୁନଗୋ, ଯୋଡ଼ି ହୋଇଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ଯୋଡ଼ି ହୋଇଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଉଭୟଙ୍କୁ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ରହିଛି ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।